ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଶ୍ୱାଳ, ଏଇ ଯେଉଁ ଭାଗ ବଣ୍ଟୁଆର କରି ଆପଣ କାର୍ଯ୍ୟକାରୀ ସଭାପତି, ଆପଣଙ୍କ ସହିତ ଆଉ ଦୁଇ ଜଣ ରହିଲେ, ପୁଣି ଜଣେ ସଭାପତି ହେଲେ, ଏ ଫର୍ମୁଲା କାହିଁକି ତିଆରି ହେଲା? ଏହା ସୂଚନା ଦେଉଛି କି ଯେ କଂଗ୍ରେସ ନେତାମାନେ କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ଭାଗ ବଣ୍ଟୁଆର କରି ଦାୟିତ୍ୱ ଦିଆହେଉଛି। ଏଇଆ ଧାରଣା ତିଆରି ହେଉଛି କି?
ଦେଖନ୍ତୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଦିଆଯାଇଛି। ଆପଣ ଜାଣିଛନ୍ତି, ବିଗତ ବର୍ଷେ ହେଲା କଂଗ୍ରେସ ଦଳର ସାଙ୍ଗଠନିକ ସ୍ଥିତି ବହୁତ ଦୁର୍ବଳ ଥିଲା। ଆମକୁ ବହୁତ କାମ କରିବାକୁ ପଡ଼ିବ। ସଂଗଠନକୁ ସୁଦୃଢ଼ କରିବାକୁ ହେଲେ ଜଣେ ଲୋକ ଏତେ ଟାଇମ୍ ଦେଇପାରିବନି ପ୍ରତି ଜିଲ୍ଲା ଗସ୍ତ କରି ପ୍ରତି ବ୍ଲକ।
କିନ୍ତୁ ଆପଣଙ୍କର ସାରା ଦେଶରେ କ'ଣ ଏଇ ଫର୍ମୁଲା ଚାଲିଛି ନା ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ଫର୍ମୁଲା ତିଆରି?
ସାରା ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ କମଲନାଥ ପିସିସି ପ୍ରେସିଡେଣ୍ଟ ହେଲେ, ତାଙ୍କୁ ଚାରିଜଣ ୱାର୍କିଂ ପ୍ରେସିଡେଣ୍ଟ ଦେଲେ। ବିଭିନ୍ନ ରାଜ୍ୟରେ, ଛତିଶଗଡ଼ରେ ବି ସେମିତି ହେଇଛି। ବିଭିନ୍ନ ରାଜ୍ୟରେ ଏ ଫର୍ମୁଲା, ଗୁଜୁରାଟରେ ବି ଏ ଫର୍ମୁଲା କାର୍ଯ୍ୟକାରୀ କରାଯାଉଛି। ତେଣୁ ନେତୃତ୍ୱ ନିରଞ୍ଜନ ବାବୁଙ୍କର, ତାଙ୍କୁ ସହଯୋଗ କରିବାକୁ ଗୋଟେ ଟିମ୍ ଦିଆଯାଇଛି, ବରିଷ୍ଠ ଆଉ
କିନ୍ତୁ ଚିରଞ୍ଜୀବ ବାବୁ, କଥାଟା ଏମିତି ନୁହେଁ କି ଯେ ନେତାମାନେ ସ୍ପେସ୍ ଖୋଜୁଛନ୍ତି, ଜାଗା ଖୋଜୁଛନ୍ତି ଦଳ ଭିତରେ? ଯଦି ସେମାନଙ୍କୁ ଗୋଟେ ପୋଜିସନ୍ ନ ଦିଆଯିବ, ତାହେଲେ କେହି ପିସିସି ପ୍ରେସିଡେଣ୍ଟ ରହିପାରିବେନି, ଯେଉଁଥିପାଇଁ ଏ ଫର୍ମୁଲା କରିବା ପାଇଁ ହାଇକମାଣ୍ଡ ଦିଲ୍ଲୀରେ ବାଧ୍ୟ ହେଉଛନ୍ତି।
ଏ ଫର୍ମୁଲା ରାହୁଲଜୀ ବିଭିନ୍ନ ଷ୍ଟେଟ୍ରେ ଲାଗୁ କରିଛନ୍ତି। ଯେଉଁ ଫର୍ମୁଲାଟି କରିଛନ୍ତି, ଜଣେ ବରିଷ୍ଠ ଅଭିଜ୍ଞ ନେତାଙ୍କୁ ପିସିସି ସଭାପତି କରିଛନ୍ତି, ଆମମାନଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କରିଛନ୍ତି, ଶ୍ରୀ ଭକ୍ତଚରଣ ଦାସଙ୍କୁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ କରିଛନ୍ତି। ତେଣୁ ଏଇ କମ୍ବିନେସନରେ ଆମେ ବିଭିନ୍ନ ଲୋକ ବିଭିନ୍ନ ଜିଲ୍ଲାକୁ ଯାଇପାରିବା। ଜଣେ
ଏଇ ଫର୍ମୁଲା ଆଗରୁ ବି ଶ୍ରୀଯୁକ୍ତ ବିଶ୍ୱାଳ ହେଇଥିଲା, କିନ୍ତୁ ଏ ଫର୍ମୁଲା କାମ କଲାନି। କାରଣ ଆପଣ ଦେଖନ୍ତୁ ଯେ ଦଳ ଭିତରେ ଆପଣଙ୍କର ବିଭିନ୍ନ ଗୋଷ୍ଠୀ ରହିଛି ଏବଂ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ସମ୍ପର୍କ ବି କୁହାଯାଏ ଯେ ଆପଣଙ୍କ ଫାଦରଙ୍କର ଲେଗାସି, ବାପାଙ୍କର ଯେଉଁ ଲେଗାସି ରହିଛି, ତାକୁ ନେଇ ମଧ୍ୟ ଆପଣଙ୍କର କିଛି ସମର୍ଥକ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କର ଗୋଟେ ଗୋଟେ ପକେଟରେ କିଛି କିଛି ଲୋକ ଅଛନ୍ତି। କଂଗ୍ରେସ ଏକ ନାହିଁ ଓଡ଼ିଶାରେ, କଂଗ୍ରେସ ବହୁ ଭାଗରେ ବିଭକ୍ତ ହୋଇଛି, ଯାହାର ସୂଚନା ହେଉଛି ଆପଣଙ୍କର ତିନି ଜଣ କାର୍ଯ୍ୟକାରୀ ସଭାପତି ଆଉ ଜଣେ କ୍ଷମତାର ଭାଗ ବଣ୍ଟୁଆର କଂଗ୍ରେସ ଦଳର ମୂଳ ଭିତ୍ତି। ଏଇ କଥା ଗୋଟେ ସାଧାରଣ ଧାରଣା ତିଆରି ହେଉଛି।
ମେ 19 ତାରିଖ ଦିନ, ଯେଉଁଦିନ ନୂଆ ପିସିସି ସଭାପତି ରାହୁଲଜୀ ଡିକ୍ଲେୟାର କଲେ, ସେଇ ଦିନଠାରୁ କଂଗ୍ରେସ ଏକ ହେଇ କାର୍ଯ୍ୟକ୍ରମ କରୁଛି, ଆଗାମୀ ଦିନରେ କରିବ। ଆପଣ ଦେଖୁଥିବେ ଟିଭିରେ ଯେଉଁ ବୟାନବାଜି ଚାଲିଥିଲା ବିଭିନ୍ନ ସମୟରେ,
ସାମୟିକ ବନ୍ଦ ହେଇଛି।
ପୁରାପୁରି ଆପଣ ଦେଖିବେ, 2019 ନିର୍ବାଚନ ଯାଏକେ କୌଣସି ଏସବୁ ଘଟଣା ଘଟିବ ନାହିଁ।
ହଁ, କେମିତି ଆପଣ ଜାଣିଲେ ଘଟିବନି ବୋଲି? ଏବେ ସୁଦ୍ଧା ତ ବୟାନବାଜି ଆସୁଛି। ଏବେ ଯେଉଁ ଚିଠି ଲେଖୁଛନ୍ତି ଶ୍ରୀକାନ୍ତ ଜେନା, ଏବେ ଯେମିତି ଦିଲ୍ଲୀରେ ପୁଣି ଟିକେ ଟିକେ ଲବି ଚାଲିଲାଣି ଯେ କଂଗ୍ରେସ ଏକ ବୋଲି, କେମିତି କହିବା?
କଂଗ୍ରେସ ଏକ। 2019 ମସିହାରେ ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବ। ଏଇ ଛୋଟ ଛୋଟ ମନୋମାଳିନ୍ୟ ଯାହା ଅଛି, ତାହା ଖୁବ୍ ଶୀଘ୍ର ଦୂର ହେଇଯିବ।
ସେ ତ ଚିରଞ୍ଜୀବ ବିଶ୍ୱାଳ, ଓଡ଼ିଶାରେ କାହିଁକି ଜଣେ ଓବିସି, ଏସସି, ଏସଟି ପ୍ରେସିଡେଣ୍ଟ ମୁଖ୍ୟମନ୍ତ୍ରୀ ହେବେନି ବୋଲି ଶ୍ରୀକାନ୍ତ ଜେନା ଚିଠି ଲେଖୁଛନ୍ତି, ତ ଆପଣ ଭାବୁଛନ୍ତି ସେ ଯୁକ୍ତିରେ କିଛି ଦମ ଅଛି ଯେ ଆପଣଙ୍କ ଭଳି ଯେଉଁମାନେ ଉପକୂଳ ଅଞ୍ଚଳର ନେତା, ଆପଣଙ୍କ ଭଳି ଯେଉଁମାନେ ସାଧାରଣ ବର୍ଗର, ସେମାନେ କାହିଁକି ମୁଖ୍ୟମନ୍ତ୍ରୀ ହେବେ? ଜଣେ ଏସସି ହୁଅନ୍ତୁ, ଏସଟି ହୁଅନ୍ତୁ, ନହେଲେ ଓବିସି ହୁଅନ୍ତୁ ମୁଖ୍ୟମନ୍ତ୍ରୀ, ଏ ହେଉଛି ଦାବି।
ଶ୍ରୀକାନ୍ତ ବାବୁ ଯାହା କହିଛନ୍ତି ସେଇଟା ତାଙ୍କ ବ୍ୟକ୍ତିଗତ ମତ। ସିଏ ଯାହା କହିଛନ୍ତି, ଆପଣ ଜାଣିଛନ୍ତି, ପ୍ରଥମେ ସରକାର ଗଢ଼ିବାକୁ ହେଲେ 74 ଜଣ ବିଧାୟକ ଦରକାର। ଆମେ ଅବିକା ମୋଟେ 15 ଜଣ ବିଧାୟକ ଅଛୁ। ଆଗେ 74 ଜଣ ବିଧାୟକ ଜିତିକିରି ଆସନ୍ତୁ, ତାପରେ ବିଧାୟକ ଦଳ ବସିକି ଡିସାଇଡ଼୍ କରିବ କିଏ ମୁଖ୍ୟମନ୍ତ୍ରୀ ହେବ। ଯଦି ବିଧାୟକ ଦଳ ଡିସାଇଡ଼୍ କରିବ ଓବିସିରୁ ଜଣେ ହେବେ, ଓବିସିରୁ ହେବେ, ସିଡ୍ୟୁଲ୍ କାଷ୍ଟରୁ ଜଣେ ହେବେ, ସିଏ ହେବେ, ସିଡ୍ୟୁଲ୍ ଟ୍ରାଇବ୍ରୁ ଜଣେ ହେବେ, ସିଏ ହେବେ। ତେଣୁ ବିଧାୟକ ଦଳ ନିଷ୍ପତ୍ତି ନେବ।
କିନ୍ତୁ ସେ ତ ବିଶ୍ୱାଳ, ଆପଣଙ୍କ ପୁରା ଷ୍ଟ୍ରାଟେଜିକୁ ଏଇଭଳିଆ କଥା ସବୁ କନଫ୍ୟୁଜ୍ କରିଦେଉନି କି ଯେ ଉପକୂଳବର୍ତ୍ତୀ ଅଞ୍ଚଳର ନେତାମାନେ ହେଉଛନ୍ତି ଏସସି, ଏସଟି, ଓବିସିକୁ ଉପେକ୍ଷା କରୁଛି କଂଗ୍ରେସ, ଶ୍ରୀକାନ୍ତ ବାବୁ ହେଉଛନ୍ତି ଯେ ଏଇ ଏସସି, ଏସଟି, ଓବିସି ମାନଙ୍କର ସପକ୍ଷରେ କହୁଥିବା ଗୋଟିଏ ନେତା, ଆପଣମାନେ ହେଲେ ସାଧାରଣ ବର୍ଗର ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଥିବା ନେତା? ଏଇଭଳି ଏକ ଧାରଣା ସାରା ଓଡ଼ିଶାରେ ବର୍ତ୍ତମାନ ଖେଳିଗଲା କି ଏସବୁ ମନ୍ତବ୍ୟ ପରେ?
ଆଜ୍ଞା, ମୁଁ ବି ନିଜେ ଓବିସି କି ବିଲଙ୍ଗ କରେ। ଆପଣ ଜାଣିନଥିବେ, ମୁଁ ନିଜେ ଓବିସି କି ବିଲଙ୍ଗ କରେ। ଶ୍ରୀକାନ୍ତ ବାବୁ ଯାହା କହିଛନ୍ତି ତାହା ବ୍ୟକ୍ତିଗତ ମତ, ତାହା ଲୋକଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ।
ଲୋକମାନେ ଜାଣିଛନ୍ତି ଏ ରାଜ୍ୟରେ କ'ଣ ହେଉଛି ନ ହେଉଛି, ଏ ଲୋକମାନେ ଡିସିସନ୍ ନେବେ। ଆଉ ଯେଉଁ ମୁଖ୍ୟମନ୍ତ୍ରୀ କଥା ଅଛି, ସେ କଥା ବହୁତ ଦୂର ଅଛି। ଅବିକା ସେ ବିଷୟ ଚିନ୍ତା କରିବାର ନାହିଁ। ଇଲେକ୍ସନ୍ ବର୍ଷେ ଅଛି, ଆମକୁ ବହୁତ ଲଢ଼େଇ କରିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ, ଆମ ସଂଗଠନକୁ ସଜାଡ଼ିବାକୁ ପଡ଼ିବ। ମୁଁ ସମସ୍ତ ନେତାଙ୍କୁ ଅନୁରୋଧ କରୁଛି, ଏସବୁ ଦିଗରେ ଧ୍ୟାନ ଦିଅନ୍ତୁ। କିଏ ମୁଖ୍ୟମନ୍ତ୍ରୀ ହେବ ନିର୍ବାଚିତ, ଯଦି ଆମେ 75, 74, 75 ବିଧାୟକ ଯେତିକି ଆସିଲୁ, ବିଧାୟକ ଦଳ ବସିକି ଡିସାଇଡ଼୍ କରିବ OBC ହେବ କି SC ହେବ କି ST ହେବ, କିଏ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଅବିକା ସେ ବିଷୟରେ କଳ୍ପନା କରିବା, ଚିନ୍ତା କରିବା କିଛି ଲାଭ ନାହିଁ।
ମୋର ଗୋଟେ ସ୍ପଷ୍ଟ ପ୍ରଶ୍ନ ସହିତ ବିଶ୍ୱାଳ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଜାତିବାଦ ରହିଛି କି? ପ୍ରକୃତରେ SC, ST, OBC ମାନଙ୍କୁ ଆପଣମାନଙ୍କ ଭଳି ଦଳ ଉପେକ୍ଷା କରିଛି କି? ଏବଂ ସତରେ ଜଣେ ମୁଖ୍ୟ ହେବା ଦରକାର ଯିଏ SC, ST, OBCକୁ ରିପ୍ରେଜେଣ୍ଟ କରୁଥିବେ? ଜାତିବାଦର ପ୍ରଭାବ ରାଜନୀତିରେ ଓଡ଼ିଶାରେ ଗୋଟେ ପ୍ରଭାବ ରହିଛି କି, ଯେଉଁ କଥା ଶ୍ରୀକାନ୍ତ ବାବୁ ବହୁ ସମୟରେ ଉଠାନ୍ତି?
ଜାତିବାଦ କଥା ଓଡ଼ିଶାରେ ନାହିଁ। ଆମର 70 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାଧୀନତା ପରେ ଆପଣ ଦେଖିବେ, ନବୀନ ବାବୁ 18 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ବିଜୁ ବାବୁ 7 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବାବୁ 14 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଜାତିବାଦ ଥିଲେ ଏସବୁ କେମିତି ସମ୍ଭବ ହେଉଥାନ୍ତା? UP ବିହାରରେ ଯେଉଁଭଳି ଭାବେ ଜାତିବାଦ ଅଛି, ଓଡ଼ିଶାରେ ତା ନାହିଁ ବୋଲି ମୁଁ ଅନୁଭବ କରୁଛି, ମୋ ବ୍ୟକ୍ତିଗତ ମତ।
ଆପଣ ଭାବୁଛନ୍ତି କି କିଛି ନେତା ଏ ଜାତିବାଦକୁ ଉସ୍କେଇବା ପାଇଁ ଚାହାନ୍ତି ଯେ ଓଡ଼ିଶାରେ ଏମିତି ଗୋଟେ କାଷ୍ଟ କନସିୟସନେସ୍ ହଉ, ଜାତିବାଦକୁ ନେଇ ରାଜନୀତି ଚାଲୁ, ଏଟା କିଛି କଂଗ୍ରେସ ନେତା ଚାହାନ୍ତି କି ଆଜିର ଦିନରେ?
ଚାହାନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଜାତିବାଦର ଇନଫ୍ଲୁଏନ୍ସ ଓଡ଼ିଶା ରାଜନୀତିରେ ବହୁତ କମ୍।
ହଁ, ଜାତିବାଦୀ ନେତା କଂଗ୍ରେସରେ ଅଛନ୍ତି ବୋଲି ଆପଣ ସ୍ୱୀକାର କରିବେ, ଯେଉଁମାନେ ଜାତିବାଦକୁ ପ୍ରଶ୍ରୟ ଦିଅନ୍ତି, ଜାତିବାଦ ଚାହାନ୍ତି?
ନିଶ୍ଚିନ୍ତ ଭାବେ SC ଲୋକ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖିବେ, ST ଲୋକ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖିବେ, OBC ଲୋକ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖିବେ, ଜେନେରାଲ ଲୋକ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖିବେ। କିନ୍ତୁ ଆପଣ ଯେଉଁ UP ବିହାରରେ ଯେମିତି ଜାତିବାଦ ଚାଲେ, ଯେମିତି ଭୋଟ କାଷ୍ଟ ଲାଇନରେ ହୁଏ, ମୋର ବ୍ୟକ୍ତିଗତ ମତ ଓଡ଼ିଶାରେ ସେଇଟା କାମ କରେ ନାହିଁ।
ଆପଣଙ୍କର ଯେଉଁ ନୂଆ ଟିମ୍ ଗଢ଼ା ହେଇଛି, ଏମିତି ଗୋଟେ ଜାତିବାଦର କଥା କହି ଆପଣଙ୍କର ଷ୍ଟ୍ରାଟେଜିକୁ, କୌଶଳକୁ ବିଭ୍ରାଟ କରିବା ପାଇଁ ଏମିତି ବେଳେବେଳେ ଗୋଟେ ଗୋଟେ ଅସ୍ତ୍ର ଖଞ୍ଜାଯାଏ କି?
ଏ ଅସ୍ତ୍ର ଏବେ କାମ କରିବ ନାହିଁ। 18 ବର୍ଷ ହେଲା ଆମେ ବିରୋଧୀ ଦଳରେ ଅଛୁ। 2000 ମସିହାରେ ଆମର ଯାହା ସଂଖ୍ୟା ଥିଲା, 2004 ମସିହାରେ ଆମର ଯାହା ସଂଖ୍ୟା ବିଧାନସଭାରେ ଥିଲା, 2009ରେ କମିଗଲା। 2009ରେ ଯାହା ସଂଖ୍ୟା ଥିଲା, 2014ରେ କମିଗଲା। ଆମ ସଂଗଠନକୁ ସୁଦୃଢ଼, ଯିଏ କଂଗ୍ରେସର ଭଲ ଚାହୁଁଛି ସଂଗଠନ କଥା ଚିନ୍ତା କରିବା ଦରକାର। ସଂଗଠନକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ସମସ୍ତେ ଲଢ଼େଇ କରିବା ମନୋଭାବ ନେଇ ଲଢ଼ିବାର ଅଛି। AICC ଅଛି, AICC ସବୁ ଦେଖୁଛନ୍ତି, ରାହୁଲଜୀ ସବୁ ଦେଖୁଛନ୍ତି କିଏ କାମ କରୁଛନ୍ତି, କିଏ କାମ କରୁନାହାନ୍ତି, କିଏ ଖାଲି ବୟାନବାଜିରେ ତାଙ୍କର କାମକୁ ଲିମିଟ୍ କରି ରଖୁଛନ୍ତି, କିଏ ଆକ୍ଚୁଆଲି ଫିଲ୍ଡରେ ଯାଇ କାମ କରୁଛନ୍ତି।
ତ ହାଇକମାଣ୍ଡ ଯଦି ସବୁ ଦେଖୁଛନ୍ତି, ତାହେଲେ ଏତେ ଦିନ ଧରି କଂଗ୍ରେସରେ ଅଚଳାବସ୍ଥା କାହିଁକି ଲାଗି ରହିଲା? ଆପଣ 1 ନମ୍ବର ପାର୍ଟି ଗୋଟେ ସମୟରେ ଥିଲେ, 2 ନମ୍ବର ପାର୍ଟି ଗୋଟେ ସମୟରେ ଥିଲେ, ବର୍ତ୍ତମାନ 3 ନମ୍ବରକୁ ଖସି ଆସିଲେଣି। ଏସବୁ ଘଟଣା କାହିଁକି ଘଟିଲା ଯଦି ସବୁ ଦେଖୁଛନ୍ତି ହାଇକମାଣ୍ଡ ଦିଲ୍ଲୀରେ ବସି?
ଦେଖନ୍ତୁ, ବିଭିନ୍ନ ଲୋକ ବିଭିନ୍ନ ମତ ନେଇକି ହାଇକମାଣ୍ଡଙ୍କ ପାଖକୁ ଯାଆନ୍ତି। ମୋର ଗୋଟେ ମତ ଥାଇପାରେ, ଆପଣଙ୍କ ଗୋଟେ ମତ ଥାଇପାରେ, କଂଗ୍ରେସର ବିଭିନ୍ନ ଲୋକଙ୍କର ଅଲଗା ମତ ଥାଇପାରେ। ବିଭିନ୍ନ ମତ ଦେଲା ପରେ ଦେଖନ୍ତୁ, ଆମେ ଗାଁରେ ଗୋଟେ ବୁଥ୍ ଲେଭେଲ୍ ପ୍ରେସିଡେଣ୍ଟକୁ, ପଞ୍ଚାୟତ ଲେଭେଲ୍ ପ୍ରେସିଡେଣ୍ଟକୁ ଚେଞ୍ଜ କରିବାକୁ ଆମକୁ ମାସ ମାସ ଲାଗିଯାଉଛି। ଡିସିସନ୍ ନେବା, ଚେଞ୍ଜ କରିବା କି ନାହିଁ, କଲେ ତା ଇମ୍ପାକ୍ଟ କ'ଣ ହେବ, ନୂଆ ଲୋକ ପାରିବ କି ନାହିଁ। ତେଣୁ ଜଣେ ରାଜ୍ୟର PCC ସଭାପତିକୁ କଲାବେଳେ ଏ ବହୁ ଆଙ୍ଗେଲ ଚିନ୍ତା କରିବାକୁ ପଡ଼େ, ବହୁ ଲୋକଙ୍କ ମତ ନେବାକୁ ପଡ଼େ, କନଫ୍ଲିକ୍ଟିଂ ମତ ଥାଏ। ତେଣୁ it is not a very easy decision.
ଆ ଭିତରେ ଆପଣଙ୍କ ଦଳ ବିପର୍ଯ୍ୟୟର ଶିକାର ହେଇଛି ଏବଂ ଭିତରୁ ଆପଣଙ୍କ ଦଳ ନଷ୍ଟ ହେଇଯାଇଛି, ଅନେକ ନେତା ଦଳ ଛାଡ଼ିଛନ୍ତି। ଏବଂ ଆପଣ ଯଦି ମୁଖ୍ୟମନ୍ତ୍ରୀ କଥା କହିବେ, ଆଜିର ଦିନରେ ଲୋକ ସ୍ୱପ୍ନ ବୋଲି ଭାବୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ, ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେଲା ଭଳି ତାକତ ଆଜିର ଦିନରେ କଂଗ୍ରେସ ପାଖରେ ନାହିଁ। ଆପଣମାନେ କେବଳ ପ୍ରଚାର କରୁଛନ୍ତି ମନ ବୁଝିବା ପାଇଁ। ପ୍ରକୃତରେ ଆପଣଙ୍କ ପାଖରେ ଲୋକ ସମର୍ଥନ କମିଯାଇଛି, ଏହା ସତ କି ଆଜିର ଦିନରେ?
ଆପଣ ଦେଖନ୍ତୁ, ମେ 19 ପରେ ନିରଞ୍ଜନ ବାବୁ ଯେତେବେଳେ ଓଡ଼ିଶା ଆସିଲେ, ତାଙ୍କ ଟିମ୍କି ଧରିକିରି ଆସିଲେ, ସାଧାରଣ ସମ୍ପାଦକ ଆସିଥିଲେ, ତିନି ତିନି ଜଣ ସମ୍ପାଦକ ଆସିଥିଲେ। ଆସିଲା ପରେ ଯେଉଁଭଳି ଭାବେ ଜନସମର୍ଥନ ତାଙ୍କୁ ଏୟାରପୋର୍ଟରେ ମିଳିଲା, ଆପଣ ନିଜେ ୱେଟ୍ କରିକି ଅପେକ୍ଷା କରିକି ଦେଖନ୍ତୁ, ବର୍ଷେ ଇଲେକ୍ସନ୍ ଅଛି, ବର୍ଷ ଭିତରେ ବହୁ ପରିବର୍ତ୍ତନ ହେବ। କଂଗ୍ରେସ ସଂଗଠନ ନିଶ୍ଚିନ୍ତ ଭାବେ ସୁଦୃଢ଼ ହେବ। ସେ ଦିଗରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆପଣ ସାଙ୍ଗେ ସାଙ୍ଗେ 15 ଦିନରେ କହିବେ ମିରାକଲ୍ କରିବାକୁ, ଆମ ହାତରେ ଯାଦୁର ଛଡ଼ି ନାହିଁ ଯେ ଆମେ ମିରାକଲ୍ କରିଦେବୁ।
ତ ଆପଣ କ'ଣ ପ୍ରକୃତରେ କରୁଛନ୍ତି?
ଆମେ କାର୍ଯ୍ୟକ୍ରମ କରିଚାଲିଛୁ, କରିବୁ। ଗ୍ରାଉଣ୍ଡ ଲେଭେଲରେ, ଗ୍ରାଉଣ୍ଡ ଜିରୋରେ ଆମମାନଙ୍କ କର୍ମୀଙ୍କୁ, ଆମମାନଙ୍କ ନେତାଙ୍କୁ ରହିକରି କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ଆପଣଙ୍କ ପାଖରେ କ'ଣ ଇନୋଭେସନ୍ ଅଛି, ନୂତନତ୍ୱ କ'ଣ ଅଛି ଯେ ଲୋକ ହଠାତ୍ ପୁଣି କଂଗ୍ରେସ ଆଡ଼କୁ ଫେରିବେ? ମନେ କରନ୍ତୁ, ବିଜୁ ଜନତା ଦଳ ପ୍ରତିଦିନ ନୂଆ ନୂଆ କଥା ଘୋଷଣା କରୁଛି। ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇମେଜକୁ ଏଭଳି ଭାବରେ ପ୍ରଚାର କରାଯାଉଛି ବା ଏଭଳି ଗୋଟେ ଇମେଜ ତିଆରି କରିଦିଆଯାଇଛି, ଯାହାଫଳରେ ତାଙ୍କ ପ୍ରତି ଗୋଟେ ଅସମ୍ଭବ ଜନସମର୍ଥନ ରହିଛି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆ ନୂଆ କଥା କାମ କରୁଛି, କଥା କହୁଛନ୍ତି ତ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି। ଓଡ଼ିଶାରେ ଯେମିତି ରାଜନୀତି ଦୁଇ ଭାଗରେ ବିଭକ୍ତ ହେଇଛି, ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି, କଂଗ୍ରେସ କେଉଁଠି ଅଛି? ତାର ସ୍ପେସ୍ କେଉଁଠି ଅଛି? ବିଜେପୁରରେ ଆପଣଙ୍କର ଦଳ ଅମାନତ ହରେଇଲା। ଏ ସବୁ ଘଟଣା ପ୍ରମାଣ କରୁନି କି ଯେ ଆପଣ ତୃତୀୟ ସ୍ଥାନକୁ ଖସି ଆସିଲେଣି?
ଦେଖନ୍ତୁ, 2014ରେ ଯେତେବେଳେ କେନ୍ଦ୍ରରେ କଂଗ୍ରେସର ବିପର୍ଯ୍ୟୟ ହେଲା, ସେତେବେଳେ ଲୋକ କଂଗ୍ରେସକୁ ରାଇଟ୍ ଅଫ୍ କରିଦେଇଥିଲେ। ଆପଣ ଜର୍ଣ୍ଣାଲିଜିମ୍ ଲାଇନ୍ରେ ଅଛନ୍ତି, ଅବିକା ଆପଣ ନିଜେ ରିଅଲାଇଜ୍ କରିବେ କଂଗ୍ରେସର ସ୍ଥିତି ସାରା ଭାରତବର୍ଷରେ ଇମ୍ପ୍ରୁଭ୍ କରିଛି କି ନାହିଁ, ରାହୁଲ ଗାନ୍ଧୀଙ୍କି ମୋଦିଙ୍କ ଅଲ୍ଟରନେଟିଭ୍ ହିସାବରେ ଲୋକ ଧଇଲେଣି କି ନାହିଁ, ଆପଣ ଚିନ୍ତା କରନ୍ତୁ। ତେଣୁ ଗୋଟେ ସମୟର ଇଏ ଅଛି। ଦେଖନ୍ତୁ, ଆମେ ବିପର୍ଯ୍ୟୟର ସମ୍ମୁଖୀନ ହେଇଛୁ। ପଞ୍ଚାୟତ ଇଲେକ୍ସନରେ ବିପର୍ଯ୍ୟୟର ସମ୍ମୁଖୀନ ହେଲୁ, ବିଜୟପୁର ଇଲେକ୍ସନରେ ବିପର୍ଯ୍ୟୟର ସମ୍ମୁଖୀନ ହେଲୁ। ତା ମାନେ ନୁହଁ ଯେ ଆଗାମୀ ଦିନରେ ଆମେ ବିପର୍ଯ୍ୟୟର ସମ୍ମୁଖୀନ ହେବୁ। ବିଜେଡ଼ି ସରକାର ବିରୁଦ୍ଧରେ 18 ବର୍ଷର ସରକାର ଭିତରେ ବହୁତ ଟକିଂ ପଏଣ୍ଟ ଅଛି। ଆମେ ସେ ପଏଣ୍ଟ ସବୁ ନେଇକି ଲୋକଙ୍କ ପାଖକୁ ଯିବୁ। ଲୋକ ଡିସାଇଡ଼୍ କରିବେ 2019 ନିର୍ବାଚନ ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିବେ କି ଆଉ କିଏ ମୁଖ୍ୟମନ୍ତ୍ରୀ ହେବେ। ଲୋକ, ଭୋଟର ଡିସାଇଡ଼୍ କରିବେ, ଆପଣ ଆଉ ମୁଁ ତ ଡିସାଇଡ଼୍ କରିପାରିବାନି।
ଚିରଞ୍ଜୀବ, ବହୁତ ଦିନ ଧରି ଆପଣଙ୍କ ଭିତରେ ପ୍ରଚାର ଚାଲିଥିଲା ଦଳ ଭିତରେ ଯେ ଆମ ପାଖରେ ଟଙ୍କା ନଥିବାରୁ ଆମେ ହାରିଗଲୁ। ତ ପ୍ରକୃତରେ ସତରେ ଆପଣଙ୍କ ପାଖରେ ଟଙ୍କା ନଥିଲା ବୋଲି ହାରିଗଲେ ଏବଂ ବର୍ତ୍ତମାନ ଆପଣଙ୍କ ପାଖରେ ଟଙ୍କା, ଫଣ୍ଡ ସବୁ ଆସିଗଲା କି, ନେତୃତ୍ୱ ଆସିଗଲା କି, ଯାହାଫଳରେ ଆପଣ ଜିତିଯିବେ?
ଦେଖନ୍ତୁ, ଟଙ୍କା ନଥାଇକିରି ହାରିଯିବା କଥାର କିଛି ସତ୍ୟତା ଅଛି, କିନ୍ତୁ money is not the only factor. ଆମର ନେତୃତ୍ୱରେ ଆମ ନିଜ ଭିତରେ କିଛି ଦୁର୍ବଳତା ଥିଲା, ସେଥିପାଇଁ ଆମେ ବାରମ୍ବାର ହାରିଛୁ। ଆମେ ଆମ ନିଜ ଦୁର୍ବଳତା, ଦୋଷ ଦୁର୍ବଳତା ସ୍ୱୀକାର କରିଛୁ। ତାକୁ ସୁଧାର କରିବା ପାଇଁ, ତାକୁ ଚେଞ୍ଜ କରିବା ପାଇଁ ଆମ ଷ୍ଟ୍ରାଟେଜିକି ଆମେ ଚେଷ୍ଟା କରୁଛୁ। ଅପେକ୍ଷା କରନ୍ତୁ, ଆମକୁ 3 ମାସ ଟାଇମ୍ ଦିଅନ୍ତୁ। ଅଗଷ୍ଟ ମାସରେ ଯଦି ହେବ ପୁଣି ବସିବା, କଥାବାର୍ତ୍ତା ହେବା।
ଅଗଷ୍ଟ ମାସ ବେଳକୁ କ'ଣ ହେଇଯାଇଥିବ ଚିରଞ୍ଜୀବ?
ସଂଗଠନ ସୁଦୃଢ଼ ହେଉଛି, ଆମେ ଦ୍ୱିତୀୟ ସ୍ଥାନରେ ଅଛୁ କି ଏକ ସ୍ଥାନକୁ ଯିବାକୁ ଲଢ଼େଇ କରୁଛୁ କି ତୃତୀୟ ସ୍ଥାନକୁ ଅଛି, ସେତେବେଳେ ବସିଲେ ଆଲୋଚନା କରିବେ। ଆପଣ କ'ଣ ଫିଲ୍ କରୁଛନ୍ତି କହିବେ, ମୁଁ ତା ଉତ୍ତର ଦେବି।
କେମିତି ସୁଦୃଢ଼ କରୁଛନ୍ତି ଆମେ ଟିକେ ଜାଣିବା ପାଇଁ, ଓଡ଼ିଶା ଲୋକ ନିଶ୍ଚୟ ଭାବରେ ଜାଣିବା ପାଇଁ ଚାହିଁବେ ଏବଂ ଆପଣଙ୍କ କଂଗ୍ରେସ କର୍ମୀମାନେ ଗାଁରେ ବସି ମଧ୍ୟ ଆପଣଙ୍କଠାରୁ ଶୁଣୁଥିବେ ଯେ କ'ଣ କରୁଛନ୍ତି ନିରଞ୍ଜନ ବାବୁ, କ'ଣ କରୁଛନ୍ତି ଚିରଞ୍ଜୀବ ବାବୁ, ଯେ ସତରେ ଗାଁରେ କଂଗ୍ରେସ ଲୋକ ଜାଣିପାରିବେ ଯେ କିଛି ଗୋଟେ ପରିବର୍ତ୍ତନ ହେଉଛି। କ'ଣ କରୁଛନ୍ତି?
ଦେଖନ୍ତୁ, ଆମ ନେତାମାନେ ବିଗତ 2 ବର୍ଷ ହେଲା ଗାଁକୁ ଯିବା ଛାଡ଼ି ଦେଇଥିଲେ। ହାତ ଗଣତି ନେତାଙ୍କୁ ଛାଡ଼ିଦେଲେ ପ୍ରାୟ ନେତାମାନେ ଲୋକଙ୍କ ସାଙ୍ଗରେ ତାଙ୍କର କନେକ୍ଟିଭିଟି ନଥିଲା, ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେଉନଥିଲେ। ଏବେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଇନଷ୍ଟ୍ରକ୍ସନ୍, ଏଆଇସିସିର ଇନଷ୍ଟ୍ରକ୍ସନ୍, ଆମେ ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି। ଲୋକ କ'ଣ ଚାହୁଁଛନ୍ତି ତାକୁ ବୁଝିକି ସେଇ ଅନୁସାରେ କାର୍ଯ୍ୟକ୍ରମ କରିବାର ଅଛି।
ଚିରଞ୍ଜୀବ, ଏତେ ନେତା ଆପଣଙ୍କ ଦଳ ଛାଡ଼ିଛନ୍ତି, ଭାରତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ନେତାମାନେ ଆପଣଙ୍କ ଦଳ ଛାଡ଼ିଛନ୍ତି, ତାର କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି କି ନାହିଁ?
ନିଶ୍ଚିନ୍ତ ଭାବେ, ଯେତେବେଳେ ବଡ଼ ବଡ଼ ନେତା ଦଳ ଛାଡ଼ନ୍ତି, ଦଳ ଉପରେ କିଛି ପ୍ରଭାବ ପଡ଼େ, ସେଇଟା ଟେମ୍ପୋରାରୀ ପ୍ରଭାବ।
ଆ ଭିତରେ କେହି ଆପଣଙ୍କ ଦଳରେ ଯୋଗ ଦେଇ ନାହାନ୍ତି ସେଭଳି ଜଣାଶୁଣା ନେତା। ତ ଆପଣ କିଛି ଜଣାଶୁଣା ନେତାଙ୍କୁ ଯୋଗ ଦେଇ ବା ଆଣି ଆପଣଙ୍କ ଦଳ ଭିତରକୁ କିଛି ଫିଲ୍ମ ଷ୍ଟାରକୁ ଆଣି ଗୋଟେ ଦେଖେଇବେ କି ଚକମା ଯେ ପ୍ରକୃତରେ କଂଗ୍ରେସ ପ୍ରତି ଜନସମର୍ଥନ ଅଛି, ଗୋଟେ ହାୱା ତିଆରି ହେଉଛି କଂଗ୍ରେସ ସପକ୍ଷରେ?
ଫିଲ୍ମ ଷ୍ଟାରଙ୍କୁ ଆଣିଲେ କ'ଣ ଭୋଟ ହେଇଯିବ ବୋଲି ଆପଣଙ୍କ ଧାରଣା? ଫିଲ୍ମ ଷ୍ଟାରଙ୍କୁ ନେଲେ ମିଟିଂ ସକ୍ସେସଫୁଲ୍ ହେଇପାରେ, ଲୋକଙ୍କୁ ମିଟିଂ ଜାଗାକୁ ଆଣିବା ପାଇଁ ଆପଣ ସକ୍ସେସଫୁଲ୍ ହେଇପାରନ୍ତି, କିନ୍ତୁ ଫିଲ୍ମ ଷ୍ଟାରକୁ ଆଣିଲେ ଯେ ସେଇଟା ଭୋଟରେ କନଭର୍ଟ ହେଇଯିବ, କାହିଁ ମୁଁ ସେ କଥା ବିଶ୍ୱାସ କରୁନି।
ତ ସେଇ ବିଶ୍ୱାସରେ ତ ଆପଣ ଭୁବନେଶ୍ୱର ଆଉ କଟକରେ ଦୁଇ ଜଣ ଜଣାଶୁଣା ଫିଲ୍ମ ଷ୍ଟାରଙ୍କୁ 2014 ନିର୍ବାଚନ
ଏକ୍ସପେରିମେଣ୍ଟ କରିଥିଲୁ, ଫେଲ୍ ମାଇଲୁ।
ମୁଁ ଜାଣିବା ପାଇଁ ଚାହୁଁଛି ଯେ କିଛି ନୂଆ ନେତା ଆପଣଙ୍କ ଦଳକୁ ଆସିବେ କି, ଯାହାଫଳରେ ଗୋଟେ ଧାରଣା ସାଧାରଣ ତିଆରି ହେବ କଂଗ୍ରେସ ପ୍ରତି ବିଶ୍ୱାସ ବଢ଼ୁଛି?
ଅପେକ୍ଷା କରନ୍ତୁ। ଭଦ୍ରକରେ ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ସେତେବେଳେ ବିଜେଡ଼ିରୁ ଜଣେ ଏକ୍ସ MLA, ବିଜେପିରୁ ଜଣେ ଏକ୍ସ MLA ଆସିକି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ବିଭିନ୍ନ ଜିଲ୍ଲାରେ ଯେଉଁମାନେ କାଉଣ୍ଟ କରନ୍ତି, ନିଶ୍ଚିନ୍ତ ଭାବେ ଲୋକ କଂଗ୍ରେସ ଆଡ଼କୁ ଆସିବେ। ଟିକେ ଅପେକ୍ଷା କରନ୍ତୁ। ମୁଁ କହିଲି ଆମକୁ 3 ମାସ ଟାଇମ୍ ଦିଅନ୍ତୁ।
3 ମାସ ସମୟ ଦରକାର ଆପଣଙ୍କ ପାଇଁ। ଚିରଞ୍ଜୀବ, ଏ ଯେଉଁ ଛାଡ଼ିବା ପର୍ବ ଚାଲିଥିଲା, କୌଣସି ମୁହୂର୍ତ୍ତରେ ଆପଣଙ୍କ ଭିତରେ ବିଶ୍ୱାସ କମିଯାଇଥିଲା କି ଆଉ କଂଗ୍ରେସ ଦଳ ଆଗକୁ ଯାଇପାରିବନି? ସେଥିପାଇଁ ଆପଣ ବି କେତେବେଳେ ଭାବୁଥିଲେ କି ବି ଆପଣଙ୍କ ଭାଇ ରଞ୍ଜୀବ ବିଶ୍ୱାଳ ଭାବୁଥିଲେ କି ଯେ କଂଗ୍ରେସ ଦଳରେ ରହି ଆଉ ଲାଭ ନାହିଁ, ଏ ଧାରଣା ଆପଣଙ୍କ ଭିତରକୁ ଆସିଥିଲା କି?
ଦେଖନ୍ତୁ, କଂଗ୍ରେସ ହେଉଛି ସବୁଠାରୁ ପୁରାତନ ଦଳ। କଂଗ୍ରେସରେ ବହୁ ଉତ୍ଥାନ ପତନ କଂଗ୍ରେସ ଦଳ ଦେଖିଛି। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେବାଠୁ ଆରମ୍ଭ କରି ଆଜି କଂଗ୍ରେସର ନେତୃତ୍ୱ ରାହୁଲଜୀଙ୍କୁ ଦିଆହେଇଛି। ଆ ଭିତରେ ବହୁ ପାଣି ବହିଯାଇଛି। କଂଗ୍ରେସରେ ବହୁ ଲୋକ ଆଇଛନ୍ତି, ଯାଇଛନ୍ତି। କଂଗ୍ରେସ ହାରିଛି, କ୍ଷମତା ବାହାରକୁ ଯାଇଛି, ପୁଣି ବାଉନ୍ସ ବ୍ୟାକ୍ କରିଛି। 77 ମସିହାରେ ଯେତେବେଳେ ଲୋକମାନେ ଇନ୍ଦିରା ଗାନ୍ଧୀକୁ ରାଇଟ୍ ଅଫ୍ କରିଦେଇଥିଲେ, କେହି ଭାବିନଥିଲେ 80 ମସିହାରେ ସେ ପୁଣି ବାଉନ୍ସ ବ୍ୟାକ୍ କରିବେ। ସୋନିଆ ଗାନ୍ଧୀ ଯେତେବେଳେ 1998 ମସିହାରେ AICCର ସଭାନେତ୍ରୀ ହେଇଥିଲେ, ତାଙ୍କୁ ଲୋକ କାଉଣ୍ଟ କରୁନଥିଲେ। ତାଙ୍କ ନେତୃତ୍ୱରେ ଆମେ 2004 ଓ 2009ରେ ଦୁଇଥର କେନ୍ଦ୍ରରେ ସରକାର କଲୁ। ତେଣୁ ଅପେକ୍ଷା କରନ୍ତୁ, ରାଜନୀତିରେ ବହୁ ନୂଆ ନୂଆ ଖେଳ ଆପଣ ଦେଖିବାକୁ ପାଇବେ। ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ।
ନୂଆ ନୂଆ ଖେଳ ସବୁ ଦେଖିବାକୁ ପାଇବ। ତ ଜାଣିବା ପାଇଁ ଚାହିଁବି, ଯଦି ଓଡ଼ିଶାରେ ତିନି ଭାଗରେ ବିଭକ୍ତ ହୁଏ ଭୋଟ, ମନେ କରନ୍ତୁ ଅପୋଜିସନ୍ ଭୋଟଟା ଦୁଇ ଭାଗରେ ବିଭକ୍ତ ହୁଏ, ମାନେ ବିଜେପି ଏବଂ କଂଗ୍ରେସ ଭିତରେ ଡିଭିଜନ ହୁଏ, ଆପଣ ଭାବୁନାହାନ୍ତି କି ନବୀନ ପଟ୍ଟନାୟକ ପୁଣି ସୁଦୃଢ଼ ହେଇଯିବେ, ବିଜୁ ଜନତା ଦଳର କ୍ଷମତାକୁ ଫେରି ଆସିବାର ସମ୍ଭାବନା ଆହୁରି ଅଧିକ ଉଜ୍ଜଳ ହେଇଯିବ?
ବିଜେଡ଼ି ବାଲା ଆ ଭିତରେ ବହୁତ ଆଗ୍ରେସିଭ୍ ହେଇଯାଇଛନ୍ତି। ସିଏ ବି ରାସ୍ତାକୁ ଓହ୍ଲେଇକି ନୂଆ ନୂଆ ଯେଉଁ ଯୋଜନା କଥା ଆପଣ କହୁଥିଲେ, ନବୀନ ବାବୁଙ୍କ ଭାବମୂର୍ତ୍ତିକି ଅକ୍ଷୁଣ୍ଣ ରଖିବାକୁ ଯେଉଁ ଚେଷ୍ଟା କରୁଛି, କାହିଁ ସେମାନେ କରୁଛନ୍ତି? ସେମାନେ ଭାବୁଛନ୍ତି କେଉଁଠି ନା କେଉଁଠି ତାଙ୍କ ପପୁଲାରିଟି କମୁଛି। ତେଣୁ ତାଙ୍କ ପପୁଲାରିଟିକି ଇଣ୍ଟାକ୍ଟ ରଖିବାକୁ ଭେରିୟସ୍ ପ୍ରୋଗ୍ରାମ୍ସ କରୁଛନ୍ତି। ନବୀନ ବାବୁଙ୍କ ଇମେଜକୁ ବଢ଼ାଇବା ପାଇଁ ଚେଷ୍ଟିତ
ନୂଆ ଢଙ୍ଗରେ ପାର୍ଟି ତାର ରଣକୌଶଳ ତିଆରି କରୁଛି।
କରୁଛି। ତେଣୁ ମହାନଦୀ ଇସ୍ୟୁକୁ ଗୋଟେ ବଡ଼ ଇସ୍ୟୁ କରିକିରି ଓହ୍ଲେଇଛନ୍ତି। ତେଣୁ କଂଗ୍ରେସ ଦଳ ପାଖରେ ବହୁତ ଟକିଂ ପଏଣ୍ଟ ଅଛି। ଆପଣ ବେକାର ଯୁବକ କଥା କୁହନ୍ତୁ, ସେଇଟା ସବୁଠାରୁ ବଡ଼ ସମସ୍ୟା ଆମ ରାଜ୍ୟରେ। ଫାର୍ମର୍ସମାନଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବିଭିନ୍ନ କଥା, ବିଭିନ୍ନ ଡିପାର୍ଟମେଣ୍ଟରେ କରପସନ୍ କଥା କୁହନ୍ତୁ, ବିଭିନ୍ନ କଥା ଆମ ପାଖରେ ଅଛି। ଆପଣ ଟିକେ ଟାଇମ୍ ଦିଅନ୍ତୁ, ଆମ ସଂଗଠନ ଟିକେ ଆମେ ସଜାଡ଼ି ସାରୁ, ତାପରେ ଏସବୁ ଇସ୍ୟୁକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେ ତ ଚିରଞ୍ଜୀବ ବିଶ୍ୱାଳ, ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଏଇ ଉପକୂଳ ଅଞ୍ଚଳରେ ଯିଏ ପ୍ରାର୍ଥୀ ହେବେ ସମସ୍ତ ଦାୟିତ୍ୱ ଆପଣ ନେବେ। ଆପଣଙ୍କ ବିନା ସୁପାରିଶରେ, ଆପଣଙ୍କ ବିନା ନିଷ୍ପତ୍ତିରେ କୌଣସି ବ୍ୟକ୍ତିଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ବା ପ୍ରଦେଶ କଂଗ୍ରେସ ଅନୁମତି ଦେବ ନାହିଁ ନିର୍ବାଚନ ଲଢ଼ିବା ପାଇଁ। ଏଇଭଳି ଏକ ଆରେଞ୍ଜମେଣ୍ଟ କିଛି ହେଇଛି କି?
ସେମିତି କିଛି ଆରେଞ୍ଜମେଣ୍ଟ ହେଇନି। ଆମର ଦାୟିତ୍ୱ ହେଉଛି କୋଷ୍ଟାଲ ଜିଲ୍ଲାରେ କଂଗ୍ରେସକୁ ସଂଗଠିତ କରିବା ପାଇଁ। ଟିକେଟ୍ ଦେବା ନେବାରେ ଆମର ସୁପାରିଶ କାମ କରିବ ନାହିଁ। ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଥିବେ, ଯେଉଁମାନଙ୍କୁ ଲୋକ ଚାହିଁବେ, ଯେଉଁମାନଙ୍କୁ ଆମେ ବିଚାର କରିବୁ ପପୁଲାରିଟି ଅଛି, ହାଇକମାଣ୍ଡ ସେଇମାନଙ୍କୁ ଟିକେଟ୍ ଦେବେ।
ଏ ଟିକେଟ୍ ଦେବା ପ୍ରକ୍ରିୟା କେମିତି ରହିବ କଂଗ୍ରେସର? କେବେଠାରୁ ଆପଣ ଟିକେଟ୍ ଦେବା ଆରମ୍ଭ କରିବେ?
ପ୍ରଦେଶ କଂଗ୍ରେସ କମିଟି ସଭାପତି ତାଙ୍କର ସମ୍ବର୍ଦ୍ଧନା ଭାଷଣରେ କହିଥିଲେ ଯେ ଖୁବ୍ ଶୀଘ୍ର ଜୁନ୍ ଜୁଲାଇ ମାସରେ 50% ଟିକେଟ୍ ଆମେ ଡିକ୍ଲେୟାର କରିଦେବୁ। ତାପରେ ଆଉ ଯେଉଁ 50% ରହିବ, ତା ଦେହରୁ 30% ଆଉ 2-3 ମାସରେ ଡିକ୍ଲେୟାର କରିବୁ। କାଁ ଭାଁ 8-10ଟି ସିଟ୍କୁ ଛାଡ଼ିଦେଲେ ପ୍ରାୟ ଇଲେକ୍ସନର ବହୁ ଆଗରୁ ଆମେ ସବୁ ଟିକେଟ୍ ଡିକ୍ଲେୟାର କରିବାକୁ ଚେଷ୍ଟା କରୁଛୁ।
ଆପଣ ଟିକେଟ୍ ଦେବା ପ୍ରକ୍ରିୟା ଆରମ୍ଭ କଲେଣି? ମାନେ ପ୍ରାର୍ଥୀ କିଏ ହେବ ସେ ସମ୍ପର୍କରେ କାମ ଚାଲିଲାଣି ଯେ କେଉଁ କନଷ୍ଟିଚୁଏନ୍ସିରୁ କିଏ ପ୍ରାର୍ଥୀ ହେବେ, ଏ ସମ୍ପର୍କୀୟ ପ୍ରକ୍ରିୟା ଆରମ୍ଭ ହେଲାଣି କଂଗ୍ରେସର?
ସେ ପ୍ରକ୍ରିୟା ଅବିକା ଆରମ୍ଭ ହେଇନି।
କିନ୍ତୁ ଜୁନ୍ ଜୁଲାଇ ତ ହେଇଯାଉଛି, ଆଗକୁ ଆସୁଛି।
ଆହୁରି 2 ମାସ ଅଛି ଜୁନ୍ ଜୁଲାଇ।
2 ମାସ ଭିତରେ ଆପଣ ପ୍ରଥମ ତାଲିକା ପ୍ରକାଶ କରିପାରିବେ?
ନିଶ୍ଚିନ୍ତ ଭାବେ କରିବୁ।
କେଉଁ ବେସିସରେ ଆପଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି ଚିରଞ୍ଜୀବ? କେଉଁମାନଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଛି?
କଂଗ୍ରେସ ଏଥର ଯୁବକମାନଙ୍କୁ, ମହିଳାମାନଙ୍କୁ ପ୍ରାଧାନ୍ୟ ଦେବ। ଯେଉଁମାନେ ଗାଁ ଗହଳିରେ କାମ କରୁଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି, ସେଇଭଳି ଭାବେ କ୍ୟାଣ୍ଡିଡେଟ୍, ସେଇଭଳି ଲୋକଙ୍କୁ ଆମେ କ୍ୟାଣ୍ଡିଡେଟ୍ କରିବାକୁ ଚେଷ୍ଟା ନିଶ୍ଚିନ୍ତ କରିବୁ।
ଆଉ ଯେଉଁମାନେ ପୁରୁଣା ନେତା ଅଛନ୍ତି ସେମାନଙ୍କୁ ଆପଣ ଟିକେଟ୍ ଦେବେ କି ନାହିଁ?
ଦେଖନ୍ତୁ, ଗୋଟେ
କେତେ ଲୋକଙ୍କୁ ଟିକେଟରୁ ବାଦ ଦେବେ ଟିକେଟ୍ ପ୍ରକ୍ରିୟାରୁ?
ସେଟା ଦଳ ନିଷ୍ପତ୍ତି ନେବ, ସେଟା ମୋର କ୍ଷମତା ନାହିଁ ସେ ବିଷୟରେ କହିବାରେ। ଆମେ ସଂଗଠନକୁ କେମିତି ଦୃଢ଼ କରିବୁ ସେ ଦାୟିତ୍ୱ ଆମକୁ ଦିଆଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ଜିଲ୍ଲାକୁ ଯାଇକରି ସଂଗଠନରେ କେଉଁଠି କ'ଣ ଦୁର୍ବଳତା ଅଛି, କେଉଁଠି ଦୋଷ ଦୁର୍ବଳତା ଅଛି, ସେଇ ବିଷୟରେ ଡିସ୍କସନ୍ କରିବାକୁ ଆମକୁ ଦାୟିତ୍ୱ ଦିଆହେଇଛି।
ରାହୁଲ ଗାନ୍ଧୀଙ୍କୁ ଓଡ଼ିଶାକୁ ଆପଣ କେବେ ଡାକିବେ?
ସଂଗଠନ ଗୋଟେ ସ୍ଥିର ଅବସ୍ଥାକୁ ଆସିଲା ପରେ, ରିଅର୍ଗାନାଇଜେସନ୍ ହେଲା ପରେ ସଂଗଠନରେ ବିଭିନ୍ନ ଜିଲ୍ଲାରେ ରାହୁଲ ଗାନ୍ଧୀ ଆସିବେ ଓଡ଼ିଶା।
ତ ଆଉ ଏକ ପରିବର୍ତ୍ତନ ରାଲି ଓଡ଼ିଶାରେ ଦେଖିବା ପାଇଁ ମିଳିବ କି?
ନିଶ୍ଚିନ୍ତ ଭାବେ।
ଯେଉଁ ପରିବର୍ତ୍ତନ ରାଲି ନିରଞ୍ଜନ ବାବୁଙ୍କ କ୍ୟାରିୟରର ସବୁଠାରୁ ବଡ଼ ରାଲି ଥିଲା କଂଗ୍ରେସରେ ବିଗତ ସମୟରେ, ତ ଆଗକୁ ସେଇଭଳି ଏକ ବିରାଟ ରାଲି ଦେଖିବାକୁ ମିଳିବ କି ଭୁବନେଶ୍ୱରରେ?
ଆପଣଙ୍କୁ ଆମେ 3 ମାସ ସମୟ ମାଗିଲୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଅଧୈର୍ଯ୍ୟ ଜମା ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ସବୁ ଆପଣଙ୍କ ପାଖରେ କ୍ଲିଅର ହେଇଯିବ 3-4 ମାସ ଭିତରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଆପଣଙ୍କ ମତାମତ ପାଇଁ।